ମାନେ ଆଜି ଥିଲା ଶୁକ୍ରବାର, ହଜବେଣ୍ଡଙ୍କର ଥିଲା ୱାର୍କ ଫ୍ରମ୍ ହୋମ୍, ତ କିଛି ସ୍ପେଶାଲ ବନେଇବା ପାଇଁ ଆମେ ପ୍ଲାନ୍ କଲୁ। ତ ସେଥିପାଇଁ ଗୋଟେ କଡ଼େଇରେ 3 ଗ୍ଲାସ୍ ପାଣି ନେଇଗଲି ଆଉ ସେଥିରେ ପକେଇଲି କିଛି ଲୁଣ ଆଉ କିଛି ରିଫାଇନ୍ ଅଏଲ୍। ପକେଇ ସାରିଲା ପରେ, ପାଣିଟାକୁ ଟିକେ ଗରମ ହେଇସାରିଲା ପରେ ପକେଇଲି ମୁଁ ହକ୍କା ନୁଡଲ୍ସ। ଆମର ପ୍ଲାନିଂ ହେଇଥିଲା ଚିକେନ୍ ହକ୍କା ନୁଡଲ୍ସ ବନେଇବା ପାଇଁ। ତ ସେଥିପାଇଁ ମୁଁ ଟିକେ 5 ମିନିଟ୍ ପାଇଁ କୁକ୍ କରିଦେଲୁ ତାକୁ। ତାକୁ ଗୋଟେ ଛଙ୍କାରେ ଛାଙ୍କିକି ସେଥିରେ କିଛି ବ୍ଲାକ୍ ପେପର ପାଉଡ଼ର ପକେଇ ଦେଇକି ତାକୁ ଆମେ ସାଇଡ଼୍ କରିକି ରଖିନେଲୁ। ତ ତାପରେ ଗ୍ୟାସ୍ ଲଗେଇକି କଡ଼ାରେ କିଛି ପକେଇଲି ତେଲ। ତାପରେ ପିଆଜକୁ ଏମିତି ଗୋଲ ଗୋଲ କାଟିକି ରଖିଥିଲି, ତାକୁ ପକେଇଦେଲି। ହକ୍କା ନୁଡଲ୍ସ ସାଙ୍ଗମାନେ ମୋର ବହୁତ ପ୍ରିୟ, ଆଉ କାହାର କାହାର ପ୍ରିୟ ତ ସେଇଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ମୁଁ ଏଠି ପକେଇଲି ଗାଜର ଆଉ କ୍ୟାପ୍ସିକମ୍। ଏଥିରେ ଏମିତି ଲମ୍ବା ଲମ୍ବା ଆମେ କାଟିକି ପକେଇଛୁ, ତ ଆପଣମାନେ ଚାହିଁଲେ ଯେମିତି ଚାହିଁଲେ ପକେଇ ପାରିବେ। ତ ତାକୁ ପକେଇକି ଟିକେ ଭଲ ଭାବରେ ଭାଜି ନେଇଛୁ। ଟିକେ ଭାଜି ହେଲାଣି, ଆମେ ଏଥିରେ ଅଣ୍ଡା ବି ପକେଇବୁ। ତ ସେଥିପାଇଁ ଆଉ ଗୋଟେ ପେନ୍ ଅଲଗା ଇଏରେ ବସେଇକି ତାକୁ ଯେମିତି ଭୁଜିଆ ଟାଇପ୍ର ହୁଏ, ସେମିତି ଆମେ ଅଣ୍ଡାଟାକୁ କରିନେବା। ତ ଅଣ୍ଡାଟାକୁ ଭଲସେ ଭାଜି ଦେଇକି ଏଥିରେ ପକେଇଦେବା। ତାପରେ ମୁଁ ଏଠି ଟିକେ ହ୍ୱାଇଟ୍ ଭିନେଗାର ପକେଇଛି ଆଉ ଟିକେ ପକେଇଛି ଲୁଣ। ଏକୁ ପକେଇ ସାରିଲା ପରେ ଅଣ୍ଡାଟା ଆମର ହେଇଯାଇଛି, ତ ଅଣ୍ଡାଟାକୁ ଏଥିରେ ପକେଇ ନେଇଛୁ। ତାପରେ ଆମେ କିଛି ପକେଇଛୁ ଚିକେନକୁ ଭାଜିକି ତାକୁ ପିସ୍ ପିସ୍ କରି କାଟିକି ଛୋଟ ଛୋଟ କରି ରଖିଥିଲୁ, ସେଇଟାକୁ ସେଥିରେ ପକେଇଦେଲୁ। ତ ପକେଇ ସାରିଲା ପରେ, ଟିକେ ସମୟ ଭାଜି ସାରିଲା ପରେ ଏଥିରେ ମୁଁ ପକେଇଲି ବ୍ଲାକ୍ ପେପର ପାଉଡ଼ର ଆଉ ପକେଇଲି ଟିକେ, ଆଉ ଟିକେ ଲୁଣ ପକେଇଲି। ଟିକେ ଚିକେନ୍ ପକେଇଲି ଆଉ ସେଥିପାଇଁ ଟିକେ ଲୁଣ ପକେଇଲି। ହଜବେଣ୍ଡ ପୁରା ମନ ଖୁସିରେ ରୋଷେଇ କରୁଛନ୍ତି। ତ ତାପରେ ଆମେ ଯେଉଁ ନୁଡ଼ଲ୍ସଟା ରଖିଥିଲୁ, ତାକୁ ତା ଭିତରେ ପକେଇଦେଲୁ। ଏମିତି ଗୋଟି ଗୋଟି କରି ପକେଇଲେ ଭଲସେ ହେବ। ତ ୟାକୁ କୁକ୍ କରିଦେଲୁ ଭଲ ଭାବରେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ହକ୍କା ନୁଡ଼ଲ୍ସ। ତ ଏଇଟା ମୋତେ ବହୁତ ଭଲ ଲାଗେ। ତ ସେଥିରେ ମୁଁ ଟିକେ ପିଆଜ ପକେଇଦେଲି ଆଉ ଟିକେ ସସ୍ ପକେଇକି ଖାଇଲି। ତ ନୁଡ଼ଲ୍ସଟି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।